କଂପିଲା ଯାତ୍ରା ମଞ୍ଚ, ଝୁମିଲେ ଦର୍ଶକ। ପୁଣି ଷ୍ଟେଜକୁ ଫେରିଲେ ଅଭିନେତା ପୀୟୂଷ।
ଯାତ୍ରା ବୁଡ଼ି ଯାଇଥିଲା, ଗୋଟିଏ ଟଙ୍କା ଯାତ୍ରାକୁ ବଞ୍ଚେଇଲା।
ଯାତ୍ରା ବ୍ୟାଡ୍ ବୟ ପୀୟୂଷ ତ୍ରିପାଠୀଙ୍କୁ ନେଇ ଲାଗି ରହିଥିବା ବିବାଦ ଏବେ ବୋଧହୁଏ ଶେଷ ହୋଇଛି। ବର୍ଷେ ପାଇଁ ଅପେରା ମଞ୍ଚରୁ ବିରତି ନେଇଥିବା ପୀୟୂଷ ପୁଣି ଥରେ ଷ୍ଟେଜରେ ନାଟକ କରି ଦର୍ଶକଙ୍କ ମନୋରଞ୍ଜନ କରିଛନ୍ତି। ଆଉ ମଞ୍ଚରୁ ଫେରିବା ପରେ ଗଣମାଧ୍ୟମ ଆଗରେ ନିଜର ଦମଦାର ଡାଇଲଗଟିଏ ମାରି କହିଛନ୍ତି, ଦର୍ଶକଙ୍କ ଭଲ ପାଇବା ପାଇଁ ମୁଁ ବହୁତ ଖୁସି, ଆଉ ଭୁଲ ହେବନି।
ଅଛି ବୋଲି ମୁଁ ଭାବିନଥିଲି।
ଭଗବାନଙ୍କ ଆଶୀର୍ବାଦ ରହୁ, ମତେ ଭଗବାନ ବଳ ଦିଅନ୍ତୁ ବୋଲି ପୀୟୂଷ କହିଛନ୍ତି।
କାନ୍ଧରେ ବଜରଙ୍ଗବଲୀଙ୍କ ଗାମୁଛା, ନା ମୋର ରାମ। କାନ୍ଧରେ ଥିଲେ ରାମ ରାମ, ଆଉ ହାତରେ ବାନ୍ଧିଲେ ପରଶୁରାମ। ଜୟ ଶ୍ରୀରାମ। ଏଥର ତ ଭାଇମାନେ ନାଟକ ଏନ୍ଜୟ କରିଛନ୍ତି। ଭାଇମାନଙ୍କୁ ପଚାରିଲେ କହିବେ ନାଟକ କେମିତି ଲାଗିଲା। ଗୋଟେ କଳାକାର ସବୁବେଳେ ଖୁସି ହୁଏ ଦର୍ଶକ ଯେତେବେଳେ ତାକୁ ପ୍ରଶଂସା କରନ୍ତି, ତାକୁ ଭଲ ପାଆନ୍ତି। ଆଉ ଆଜି ଯେତେବେଳେ ସେଇ ମୁହୂର୍ତ୍ତ, ମୁଁ ଖୁସି ହେବିନି? ଆମେ ଯଦି ଭୁଲ କରିବୁ ପୁଣି ଦର୍ଶକଙ୍କୁ ବାଧା ଲାଗିବ। ଆମେ ଯଦି ଭୁଲ ନ କରିବୁ, ଠିକ ରାସ୍ତାରେ ଚାଲିବୁ, ଦର୍ଶକ କାହିଁକି? ଗୋଟେ ବେଟର ଭାଇମାନଙ୍କୁ ପଚାରିଲେ ସେମାନେ।
ଗତକାଲି ଯାଜପୁରର ଚଣ୍ଡିଖୋଲରେ ଯାତ୍ରା ସିଂହ ବାହିନୀ ମଞ୍ଚସ୍ଥ କରିଥିଲା ତୁ ମୋ ବଜରଙ୍ଗୀ ନାଟକ। ଏହି ନାଟକରେ ପୀୟୂଷ ଅଭିନୟ କରିଥିଲେ। ନାଟକ ଦେଖିବାକୁ ଯାତ୍ରା କ୍ୟାମ୍ପରେ ଦର୍ଶକଙ୍କ ବେଶ୍ ଭିଡ଼ ଜମିଥିଲା। ପୂର୍ବରୁ ଅଭିନେତା ପୀୟୂଷ ତ୍ରିପାଠୀଙ୍କୁ ନେଇ ଯାତ୍ରା ସୂର୍ଯ୍ୟ ମନ୍ଦିର ଓ ସିଂହବାହିନୀ ମାଲିକଙ୍କ ମଧ୍ୟରେ ତୁ ତୁ ମେ ମେ ଲାଗି ରହିଥିଲା। ଦୁଇଟି ଅପେରା ମାଲିକଙ୍କଠାରୁ ଅଗ୍ରିମ ଟଙ୍କା ନେଇଥିବା ପୀୟୂଷଙ୍କ ନାଁରେ ଅଭିଯୋଗ ଆସିଥିଲା। ପରେ ପୀୟୂଷ ଟଙ୍କା ଭର୍ତ୍ତି ବ୍ୟାଗ୍ ନେଇ ମାଲିକଙ୍କୁ ଫେରାଇଥିଲେ, ଆଉ ବର୍ଷେ ଯାଏଁ ନାଟକ କରିବେ ନାହିଁ ବୋଲି କହିଥିଲେ। ହେଲେ ଏବେ ଯାତ୍ରା ମଞ୍ଚକୁ ଫେରିଛନ୍ତି ପୀୟୂଷ। ପୀୟୂଷଙ୍କ ରିଟର୍ଣ୍ଣକୁ ନେଇ ଯାତ୍ରା ପ୍ରେମୀ, ପୀୟୂଷଙ୍କ ସାଥୀ କଳାକାର ଓ ସିଂହ ବାହିନୀର ମାଲିକ ଖୁବ୍ ଖୁସି ଥିବା କହିଛନ୍ତି।
ଯୋଉଠି ହେଲେ କାମ କରିବେ, ଆଉ ପୀୟୂଷର ଆମ ପାଟିରେ ଏ ଯୋଉ କାମ କରିବାଟା, ଇଏ ହଉଛି ସବୁ ଶ୍ରେୟ ମୁଁ ଦେବି ସେଇ ଜଗନ୍ନାଥଙ୍କୁ, ମା ସିଂହବାହିନୀକୁ ଏବଂ ସର୍ବୋପରି ଏ ନାଟକର ଯିଏ ଭଗବାନ ଶ୍ରୀରାମଙ୍କୁ। ସେମାନଙ୍କର ଆଶୀର୍ବାଦ ନଥିଲେ ଏ ଅଧା ସିଜନରେ ପୀୟୂଷ କେବେ ନାଟକ କରିନଥାନ୍ତେ। ତେଣୁ ଏ ସମସ୍ତ ଶ୍ରେୟ ସେଇ ଆମର ଭଗବାନ ମାନଙ୍କୁ ଦଉଛି।
ତେବେ ବହୁ ବାଦ ବିବାଦ ପରେ ଯାତ୍ରା ମଞ୍ଚକୁ ଚଢ଼ିଛନ୍ତି ପୀୟୂଷ। ତେବେ ଆଗକୁ ପୀୟୂଷଙ୍କୁ ନେଇ ଯାତ୍ରା ଜଗତରେ ବିବାଦ ଛିଡ଼ା ହେଉଛି ନା ଏଇଠି ସବୁକିଛିରେ ପୂର୍ଣ୍ଣଚ୍ଛେଦ ପଡୁଛି, ତା ଦେଖିବାକୁ ବାକି ରହିଲା। ଯାଜପୁରରୁ ଜନ୍ମେଜୟ ଦାସଙ୍କ ରିପୋର୍ଟ, ଓଟିଭି।